ବଜାରକୁ ଆସିବ ଷ୍ଟିଲର ବିକଳ୍ପ। ଏନ୍ଆଇଟି ରାଉରକେଲାର ଅଭିନବ ଉଦ୍ଭାବନ, ନିର୍ମାଣ ହେଲା ହାଇବ୍ରିଡ୍ କମ୍ପୋଜିଟ୍ ଗ୍ଲାସ୍ ଫାଇବର। National institute of technology ରାଉରକେଲାର ଗବେଷକମାନେ ପୁଣି ଏକ ସଫଳତା ହାସଲ କରିଛନ୍ତି। ଏନ୍ଆଇଟି ମେଟ୍ରୋଲୋଜିକାଲ ଆଣ୍ଡ ମ୍ୟାଟେରିଆଲ୍ସ ଇଞ୍ଜିନିୟରିଂ ବିଭାଗର ଗବେଷକ ଦଳ ନିର୍ମାଣ କରିଛନ୍ତି ହାଇବ୍ରିଡ୍ କମ୍ପୋଜିଟ୍ ଗ୍ଲାସ୍ ଫାଇବର। ଏହାକୁ ଷ୍ଟିଲର ବିକଳ୍ପ ଭାବରେ ବ୍ୟବହାର କରାଯାଇପାରିବ। ଷ୍ଟିଲ୍ ତୁଳନାରେ ଅଧିକ ହାଲକା ଓ ମଜବୁତ ହେବା ସହ ଆର୍ଥିକ ଦୃଷ୍ଟିରୁ ଏହା ଅଧିକ ଶସ୍ତା ହେବ ବୋଲି ଏନ୍ଆଇଟି ପକ୍ଷରୁ କୁହାଯାଇଛି। ଏହାକୁ ବାଣିଜ୍ୟିକ ବିମାନ, ପ୍ରତିରକ୍ଷା ପ୍ଲାଟଫର୍ମ, ମହାକାଶ ଯାନ, ହାଇ ସ୍ପିଡ୍ ରେଲ୍, ଅକ୍ଷୟ ଶକ୍ତି ପ୍ରଣାଳୀ ଏବଂ ହାଇଡ୍ରୋଜେନ୍ ଷ୍ଟୋରେଜ୍ ଟ୍ୟାଙ୍କରରେ ବହୁଳ ମାତ୍ରାରେ ବ୍ୟବହାର କରାଯିବ।
ଷ୍ଟିଲେর ଟିକେ ଅଲ୍ଟରନେଟିଭ୍ ଦରକାର। ଷ୍ଟିଲ୍ ବହୁତ କରୋସନ୍ ହେଉଛି। Is a crore crore rupees are being spent for the corrosion problem. 100% corrosion proof and lighter and stronger than steel. But এই মেটেরিয়ালটা defence, automobile, mobility sector, including Vande Bharat and the railway sector যেটা ইম্প্রুভমেন্ট হচ্ছে, ମିଲିଟାରୀ, ସିଭିଲିଆନ, ଡିଫେନ୍ସ ସିଷ୍ଟମରେ କାମ ଲାଗୁଛି।
ଏଇଟା ୟୁଜ୍ ହେଇପାରିବ ମେନଲି ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ହେଉଛି ଏହାର most important application area. Apart from that, ଯେଉଁଠି ଆପଣ structural delamination resistance, energy absorption ଅଧିକା ଦରକାର, ଯେମିତି ହେଲା ଅଟୋମୋବାଇଲ୍ ହେଲା, ରେଲୱେଜ୍ ହେଲା, ଯେଉଁଠିକି କିଛି ଗୋଟେ ଛୋଟ ମୋଟ ଇମ୍ପାକ୍ଟ ହେଲେ ଯେଉଁଠିକି ଇମ୍ପାକ୍ଟ ରେଜିଷ୍ଟ କରିବାର କାପାସିଟି ଦରକାର ଥିବ, ସେଇଠି ଏହାର ଆପ୍ଲିକେସନ୍ ସବୁଠାରୁ ଅଧିକା ଆପଣଙ୍କୁ ମିଳିବ। ସ୍ପେସିଆଲ୍ ନେଚର୍ ହେଉଛି ଏହାର, ଏଇଟା ବହୁତ ଲାଇଟ୍ ୱେଟ୍, ବହୁତ ଲାଇଟ୍ ୱେଟ୍। ଷ୍ଟିଲ୍ର almost 80% lower weight, but strength wise almost equal to steel.
ହାଇବ୍ରିଡ୍ କମ୍ପୋଜିଟ୍ ଗ୍ଲାସ୍ ଫାଇବରକୁ ଗ୍ରାଫିନ୍ ନାନୋ ପ୍ଲେଟଲେଟ୍ ସହ ମିଶ୍ରଣ କରି ଏକ ଶକ୍ତ ଏବଂ ଅଧିକ ସ୍ଥାୟୀ କମ୍ପୋଜିଟ୍ ପ୍ରସ୍ତୁତ କରାଯାଇଛି। ବିକଶିତ ପ୍ରଯୁକ୍ତିବିଦ୍ୟା ଉଚ୍ଚ କାର୍ଯ୍ୟଦକ୍ଷତା ସମ୍ପନ୍ନ ଇଞ୍ଜିନିୟରିଂ ପ୍ରୟୋଗ କ୍ଷେତ୍ରରେ ଏହାକୁ ବହୁଳ ବ୍ୟବହାର କରାଯିବ। ଏଏସ୍ଟିଏମ୍ ମାନଦଣ୍ଡ ଅନୁଯାୟୀ କରାଯାଇଥିବା ପ୍ରାୟୋଗିକ ମୂଲ୍ୟାଙ୍କନରୁ ମଧ୍ୟ ଏହା ଭଲ ସଫଳତା ହାସଲ କରିଛି। ଟେକ୍ନୋଲୋଜି ଲାଇସେନ୍ସ ଏବଂ ଶିଳ୍ପ ସହଯୋଗରେ ଏହା ବଜାରରେ ଉପଲବ୍ଧ ହେବ।
ଏହି ଗବେଷଣା ଏଫ୍ଆର୍ପି କମ୍ପୋଜିଟ୍ସର ଗୋଟେ ପର୍ଟିକୁଲାର ୱିକନେସ୍କୁ ଆଡ୍ରେସ୍ କରିବା ପାଇଁ ଡେଭଲପ୍ କରାଯାଇଛି। ଯେହେତୁ କ୍ରିଟିକାଲ ଇଣ୍ଡଷ୍ଟ୍ରିଜ୍ ଅର୍ଥାତ୍ aerospace, defence, semiconductors, critical materials ଉପରେ ଭାରତ ସରକାର ଏବେ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ବଜେଟ୍ର ମେଜର ପ୍ରୋପୋର୍ସନେଟ୍ ଆଲୋକେସନ୍ ହେଇଛି ଏଇପଟୁ।
ଆମର ଏଠି ବହୁତ ହାଇଲି ମାନେ ସଫିଷ୍ଟିକେଟେଡ୍ ଇକ୍ୱିପମେଣ୍ଟ ବହୁତ ଗୁଡ଼ାଏ ଅଛି, ଯେଉଁଟାକି ଅଲମୋଷ୍ଟ ସବୁ ପ୍ରାୟ ଇମ୍ପୋର୍ଟ ହେଉଛି। ତଥାପି କିଛି ଇକ୍ୱିପମେଣ୍ଟ ଯେଉଁଟା ଅଛି, ଯେଉଁଟାକି ନିଜେ ଆମେ ବନେଇଛୁ, ମାନେ ଯେମିତି ଆମର ଭୋଲ୍ଟେଜ୍ କଣ୍ଟ୍ରୋଲ କରିବା ପାଇଁ କିମ୍ବା କରେଣ୍ଟ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉଛି। ବର୍ତ୍ତମାନ ଏଇ ଗ୍ଲାସ୍ ଫାଇବର, କାର୍ବନ ଫାଇବର ଏଗୁଡ଼ାକରେ ସବୁ ଆମେ ତିଆରି କରୁଛୁ, ଯେଉଁ କାର୍ର ବଡି ପାର୍ଟସ୍ ତିଆରି ହେଉଛି। ପ୍ଲସ୍ ଆମେ ଆଉ ଗୋଟେ ବି ୟୁଜ୍ କରୁଛୁ କେଭଲର ଫାଇବର, ଯେଉଁଟାକି ଆମର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ତିଆରି ହେଉଛି ଆମର ସୋଲଜରମାନଙ୍କ ପାଇଁ, ଯେଉଁମାନେ ବର୍ଡ଼ରରେ କାମ କରୁଛନ୍ତି।
ରାଉରକେଲା ଏନ୍ଆଇଟି ମେଟ୍ରୋଲୋଜିକାଲ ଆଣ୍ଡ ମ୍ୟାଟେରିଆଲ୍ସ ଇଞ୍ଜିନିୟରିଂ ବିଭାଗର ଗବେଷକ ଟିମ୍ ଭାରତୀୟ ସେନାଙ୍କ ପାଇଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନିର୍ମାଣ ପାଇଁ ଗବେଷଣା ଜାରି ରଖିଥିବା ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।